ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରେ ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଯାଇପାରିବି। ଆଜି କ'ଣ ଜାଣିଛନ୍ତି ସାଙ୍ଗମାନେ? ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ମୁଁ ଏବେ ରେଡ଼ି ହେଇକି ବାହାରିଛି ଯିବା ପାଇଁ ମନ୍ଦିର। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କେମିତି କଟୁଛି। ଦେଖିପାରୁଥିବେ, ମୁଁ ବାଟରେ ଯାଉଛି, ଚାଲି ଚାଲି ହିଁ ମନ୍ଦିର ଯାଉଛି। କିଛି ବାଟ, ରୁମ୍ଠୁ କିଛି ବାଟ ତ, ସେଥିଲାଗି ଚାଲି ଚାଲି ହିଁ ଯାଉଛି। ଦୁଇଟା କାମ ହେଇଯିବ, ଚାଲିବା ହେଇଯିବ, ଏପଟେ ମନ୍ଦିର ଦର୍ଶନ କରିବା ବି ହେଇଯିବ। ଦେଖନ୍ତୁ, ଝିଅ ବି ମୋ ସହ ଯାଉଛି। ଆଉ କିଛି ବାଟ ରହିଲା। ଦେଖନ୍ତୁ ଦେଖନ୍ତୁ, ଝିଅ ବହୁତ ଖୁସି, କହୁଛି, "ମମି, ମୋତେ ଛାଡ଼ିଦିଅ, ମୁଁ ନିଜେ ହିଁ ଯିବି।" କଥା ଟିକେ ଟିକେ କହୁଛି ତ। ଦେଖନ୍ତୁ, ବହୁତ ଖୁସି, କେତେ ଦୂର ଧାଉଁଛି ଦେଖୁଛନ୍ତି, ପଡ଼ିଯିବ। ହାଇ କରୁଛି ବି। ଦେଖ, ବାଟରେ ଗଲାବେଳେ ଦେଖ କେତେ ସୁନ୍ଦର ଫୁଲ। ଫାଇନାଲି ମନ୍ଦିରରେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ ଏଣ୍ଟ୍ରିଟା। ସତରେ ସାଙ୍ଗମାନେ, ମନ୍ଦିର ଦର୍ଶନ କଲେ ନା ମନକୁ ବହୁତ ଶାନ୍ତି ଲାଗେ। ଦେଖିପାରୁଥିବେ ଏଣ୍ଟ୍ରିଟା। ଆଜି ମହାଶିବରାତ୍ରି। ମହାଶିବରାତ୍ରି ଆମେ କାହିଁକି ପାଳନ କରୁ? କାରଣ ଆଜି ଶିବ ଆଉ ପାର୍ବତୀଙ୍କର ବିବାହ ହୋଇଥିଲା, ଦୁଇଟି ମନର ମିଳନ। ଦେଖୁଥିବେ କିଛିଟା ଭ୍ୟୁ ମନ୍ଦିରର ମୁଁ ନେଇଯାଉଛି, ଦେଖିବେ। ପୂଜା ଚାଲିଛି। ଏପଟ ସାଇଡ଼୍ରେ ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ଆଉ ଏପଟ ସାଇଡ଼୍ରେ ଅଛନ୍ତି ରାଧାକୃଷ୍ଣ। ସତରେ ସାଙ୍ଗମାନେ, ବହୁତ ଶାନ୍ତି ଲାଗୁଛି। ଫାଇନାଲି ମୁଁ ସବୁ କାମ ସାରିକି ଘରେ ଆସିକି ପହଞ୍ଚିଗଲି। ତାର ଜୁସ୍ କରିଥିଲି, ସେ ପିଇନେଲି। ତାପରେ ରାତିର ଖାଇବା ବି ବନାଉଛି, ରୁଟି ବନାଉଛି। ତ ଆଶା କରେ ସାଙ୍ଗମାନେ, ମୋ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।